ଗଞ୍ଜାମରେ ଯେଭଳି ଭାବରେ ଗୋଟିଏ ଦିନରେ ଗୋଟିଏ ବାଳାଶ୍ରମରୁ 13 ଜଣ ନାବାଳିକା ନିଖୋଜ ହେବା ଘଟଣା ଏ ଦର୍ଶାଉଛି କି ରାଜ୍ୟରେ ଶିଶୁ ସୁରକ୍ଷା କେତେ ବିପନ୍ନ। ଏହା ଏକ ଅତ୍ୟନ୍ତ ଗୁରୁତର ଆଉ ଅଭାବନୀୟ ଘଟଣା। ଏହାକୁ ପ୍ରଦେଶ କଂଗ୍ରେସ ଅତ୍ୟନ୍ତ ଗମ୍ଭୀରତାର ସହ ନେଉଛି, ଏଇଥିପାଇଁ ଯେ ଆମର ଆଶଙ୍କା ହେଉଛି ଯେ ଏହା ପଛରେ ଏକ ହ୍ୟୁମାନ ଟ୍ରାଫିକିଂ ରାକେଟ କାମ କରୁଛି, ଏକ ମାନବ ଚାଲାଣ ବା ନାବାଳକ ନାବାଳିକା ଏଇ ଚାଲାଣ ରାକେଟ ଗୋଟେ କାମ କରୁଛି। ତା ନହେଲେ ଏଭଳି ସଂଖ୍ୟାରେ ହଠାତ୍ ସମସ୍ତ କିଛି ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ, ଯାହା କର୍ତ୍ତୃପକ୍ଷ କହୁଛନ୍ତି, ଜିଲ୍ଲା କର୍ତ୍ତୃପକ୍ଷ କହୁଛନ୍ତି, ତା ସତ୍ତ୍ୱେ ଏକାଥରେ ଏକା ସାଙ୍ଗରେ 13 ଜଣ ନାବାଳିକା ନିଖୋଜ ହେବା ଇଏ ଦର୍ଶାଉଛି ଏହା କୌଣସି ଗୋଟେ ସାମାନ୍ୟ ବଚସା ବା ଇଏ ଭାବନାତ୍ମକ ସ୍ତରରେ ଏକ ନିଷ୍ପତ୍ତି ନୁହଁ, ଏହା ପଛରେ ଏକ ରାକେଟ କାମ କରୁଛି। ଏକ ଦ୍ୱିତୀୟରେ ଏହା ଦର୍ଶାଉଛି ଯେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଶିଶୁ ସୁରକ୍ଷା ଦିଗରେ ଆଉ ବିଶେଷ ଭାବରେ ରାଜ୍ୟରେ ଅର୍ଫାନେଜ ବା ଯେଉଁ ବାଳାଶ୍ରମ ଗୁଡ଼ିକ ରହିଛି, ଏ ବାଳାଶ୍ରମ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଆଉ ପିଲାମାନଙ୍କର ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଅତ୍ୟନ୍ତ ଢିଲା ପରିସ୍ଥିତିରେ ଅଛି, ଏଥିପାଇଁ ଜିଲ୍ଲା ଆଉ ରାଜ୍ୟ ପ୍ରଶାସନ ଚୁପଚାପ ରହିବା ବା ତାଙ୍କ ଦାୟିତ୍ୱ ନିର୍ବାହ କରୁନାହାନ୍ତି, ଏହା ଜଣାପଡ଼ୁଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି କଂଗ୍ରେସ ଆପତ୍ତି ଉଠାଉଛି, ଆଶଙ୍କା ଜତାଉଛି ଏବଂ ଆମେ ଆଗ୍ରହ କରୁଛୁ ରାଜ୍ୟ ସରକାରଙ୍କୁ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କେବଳ ଏଇ 13 ଜଣଙ୍କୁ ଖୋଜିବା ନୁହଁ, ସମଗ୍ର ରାଜ୍ୟରେ ବା ଓଡ଼ିଶାରେ ଯେଉଁ ବାଳାଶ୍ରମ ଗୁଡ଼ିକ ରହିଛି ପଞ୍ଜୀକୃତ, ଆମର ବହୁ ଅଭିଯୋଗ ମଧ୍ୟ ଆସୁଛି ଅଣପଞ୍ଜୀକୃତ ମଧ୍ୟ କାର୍ଯ୍ୟ କରୁଛି, ଯେଉଁ ରେଜିଷ୍ଟର୍ଡ ବା ପଞ୍ଜୀକୃତ ଅର୍ଫାନେଜ ବା ବାଳାଶ୍ରମ ଗୁଡ଼ିକ ରହିଛି, ଏ ସବୁ ଗୁଡ଼ିକର ଯାଞ୍ଚ ପଡ଼ତାଳ ହଉ, ଏଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ। ଏ ଦିଗରେ ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ କମିଟି ଯିଏକି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷାଙ୍କୁ ଭେଟିକି ଆମେ ବିଧିବଦ୍ଧ ଭାବରେ ଏକ ମେମୋରାଣ୍ଡମ ବା ସ୍ମାରକପତ୍ର ଆମେ ମଧ୍ୟ ଦେଇଛୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଯେ 2 ଦିନ ତଳେ ଗଞ୍ଜାମ ଗସ୍ତରେ ଥିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ମହୋଦୟା, ନିଜେ ଗଣମାଧ୍ୟମକୁ ସେ ଅଞ୍ଚଳ ବୁଲିବା ପରେ ଯାହା ବିବୃତି ଦେଲେ, କହିଲେ କି ସବୁ ଠିକଠାକ ଚାଲିଛି ଏବଂ ବିବୃତି ଦେଇକି ଭୁବନେଶ୍ୱର ପହଞ୍ଚିବାର କେଇ ଘଣ୍ଟା ହୋଇନାହିଁ, 13 ଜଣ ନାବାଳିକା ବାଳାଶ୍ରମରୁ ନିଖୋଜ ହେଲେ। ପାଖରେ କୌଣସି ଏଯାବତ ସୂଚନା ନାହିଁ, କୁଆଡ଼େ ଗଲେ, କ'ଣ କଲେ, ଟ୍ରାକିଂ ସିଷ୍ଟମ ନାହିଁ। ଯୋଉ ଯୋଉ ଜାଗାରେ ବାଳାଶ୍ରମ ଗୁଡ଼ିକ ରହିଛି, ସେ ଜାଗାରେ ଟ୍ରାକିଂ ସିଷ୍ଟମ ରହିବା କଥା। ଗଞ୍ଜାମ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କର ତାଙ୍କ କର୍ମକ୍ଷେତ୍ରର ଜିଲ୍ଲା, ଯୋଉ ଜାଗାରୁ ସେ ବାରମ୍ବାର ନିର୍ବାଚିତ ହେଉଛନ୍ତି। କିନ୍ତୁ ଯେଭଳି ଢଙ୍ଗରେ ବର୍ଷେ ଭିତରେ 38 ଜଣ, ସେଥିରୁ 2 ଜଣ ନାବାଳିକା ଆତ୍ମହତ୍ୟା କରୁଛନ୍ତି, ଇଏ ଆହୁରି ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଏମାନେ ବା ରାଜ୍ୟ ପ୍ରଶାସନ, ମହିଳା ଶିଶୁ କଲ୍ୟାଣ ବିଭାଗ, ରାଜ୍ୟ ଶିଶୁ ଅଧିକାର ଆୟୋଗ, ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଏ ସମସ୍ତଙ୍କର ଭୂମିକା କେତେ ଢିଲା ଆଉ କେତେ ଖାମଖିଆଲି ଢଙ୍ଗରେ କାର୍ଯ୍ୟ କରୁଛି। ତେଣୁ ଆମର ଆଶଙ୍କା ହେଉଛି କେବଳ ଖାମଖିଆଲି ନୁହଁ, ଏ ରାକେଟ ଭିତରେ ବା ରାକେଟ ସହିତ ସରକାରୀ ଅଧିକାରୀ ମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଯାହା ସୂଚନା ଆସୁଛି ଯେ ଯୋଉ ଟ୍ରାସ୍ କରାଯାଉଥିଲା ବା ଟ୍ରାସ୍ କିଛି ସୂଚନା ମିଳୁଛି ଯେ ଏମାନଙ୍କୁ କିଛି ରାଜଧାନୀର ରେଲୱେ ଷ୍ଟେସନ ଅଣାଯାଉଛି, ଆଉ କିଛି କଣ ଜଣାପଡୁଛି ଯେ ସୁରତ ଯିବାର ବା ଚାଲିଯିବାର ଯୋଜନା ଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ସୁରତ କାହିଁକି ଯିବେ? ଯଦି ଯୋଉ ଖବର ଆସୁଛି, ଯାହା ଯଦି ଏହା ସତ୍ୟ ହୋଇଥାଏ, ଅର୍ଥାତ୍ ଯୋଉ ଅଭିଯୋଗ ପ୍ରଦେଶ କଂଗ୍ରେସ ରହିଛି ସେ ଟ୍ରାଫିକିଂ ମାଇନର ଗର୍ଲ ଆଉ ମାଇନର ବଏଜ ଗୋଟେ।
ରାକେଟ କାମ କରୁଛି। ଏଇ ଏଲିଗେସନ ବା ଏଇ tip off establishes this claim. 2016 September ମାସରୁ ଏଯାଏ 6568 ଜଣ ମାଇନର ପିଲା, ନାବାଳକ ନାବାଳିକା ଓଡ଼ିଶାରେ ନିଖୋଜ ହେଇଛନ୍ତି। ତା ଭିତରୁ 5028 ହେଉଛନ୍ତି କେବଳ ନାବାଳିକା ଝିଅ। ଆଉ ଯୋଉ ଟ୍ରାସ୍ କରାହେଇଛି, 50%ଙ୍କର କୌଣସି ଏପର୍ଯ୍ୟନ୍ତ ସୂଚନା ହିଁ ନାହିଁ। ଇଏ ହେଉଛି ସରକାରୀ ଡାଟା ଆଜ୍ଞା। ଇଏ ରାଜ୍ୟ ସରକାରଙ୍କର ଯୋଉ ଅପରେସନ ସ୍ମାଇଲ, ଯୋଉଥିରେ କି କ୍ରାଇମ ବ୍ରାଞ୍ଚ, ରାଜ୍ୟ ପୋଲିସ ଇଏ ସମସ୍ତେ କାର୍ଯ୍ୟ କରୁଛନ୍ତି। ଇଏ ରାଜ୍ୟ ସରକାରଙ୍କର ଡାଟା ସୋଜ୍ କି ପାଖାପାଖି 6000 7000 ନାବାଳକ ଆଉ ନାବାଳିକା ନିଖୋଜ ହୋଇଛନ୍ତି। ଏମାନଙ୍କୁ ଟ୍ରାସ୍ ପୁରାପୁରି କରିପାରିନାହାନ୍ତି। More than 50% not traceable yet. This is a kind of emergency alert in relations to missing children in Odisha. ଆପଣ ଜାଣିଲେ, ଯଦି ଡାଟା ଆପଣ ନେବେ, ସମଗ୍ର ପୂର୍ବୋତ୍ତର ରାଜ୍ୟରେ ଓଡ଼ିଶାର ନମ୍ବର ହେଉଛି 2। ଏହାକୁ ନେଇକି ରାଜନୀତିର କଥା ନୁହେଁ। ଆମେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆଉ ସର୍ବଶ୍ରେଷ୍ଠ ପ୍ରଶାସକଙ୍କୁ ଆମର କେବଳ ଏତିକି ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ତାଙ୍କୁ ଏତିକି ସୂଚେଇ ଦଉଛୁ ଯେ ଆପଣ ତୁରନ୍ତ, ଏ ଘଟଣା ଅତ୍ୟନ୍ତ ଅଭାବନୀୟ, ଛୋଟ ଛୋଟ ପିଲାମାନଙ୍କୁ ଟ୍ରାଫିକ କରାଯାଉଛି, ଜୋର ଜବରଦସ୍ତ ନେଇ ବିଭିନ୍ନ ଜାଗାରେ କାମରେ ଲଗାଯାଉଛି, ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନଚେତ ରାଜ୍ୟ ସରକାରଙ୍କ ଉପରେ ବା ରାଜ୍ୟ ସରକାର ଯଦି ନ ଶୁଣି ପାରୁଛନ୍ତି, ତାଙ୍କୁ ଶୁଣେଇବା ପାଇଁ ଯାହା କିଛି ଆବଶ୍ୟକ ପଡ଼ିବ ଗଣତାନ୍ତ୍ରିକ ଉପାୟରେ, ସେ ରାସ୍ତା ଆମେ ଅବଲମ୍ବନ କରିବୁ। ଧନ୍ୟବାଦ।